ଅଙ୍ଗନୱାଡି ଦିଦିଙ୍କ ବେପରୁଆ ଓ ଅବହେଳା କାର୍ଯ୍ୟ ପାଇଁ ଅଙ୍ଗନୱାଡି ଶିଶୁ ଆହତ। ଏହିଭଳି ଅଭିଯୋଗ ଆସିଛି ହାଟଡିହି ବ୍ଲକ ଅନ୍ତର୍ଗତ ଢେଙ୍ଗା ଅଙ୍ଗନୱାଡି କେନ୍ଦ୍ରରୁ। ଢେଙ୍ଗା ଗ୍ରାମର ଅକ୍ଷୟ କୁମାର ମହାନ୍ତିଙ୍କ ପୁତ୍ର ବିଶ୍ୱଜିତ ମହାନ୍ତି, ବୟସ 4 ବର୍ଷ। ସେ ଅଙ୍ଗନୱାଡିକୁ ପଢ଼ିବାକୁ ଯାଇଥିବା ବେଳେ ଦୋଳିରୁ ପଡ଼ିଯିବାରୁ ମୁଣ୍ଡରେ ଆଘାତ ହୋଇ ଅସୁସ୍ଥ ହୋଇପଡ଼ିଛି। ଅଙ୍ଗନୱାଡି ଦିଦି କିମ୍ବା ପାଚିକା ଛୁଆମାନଙ୍କର ସଠିକ୍ ଦାୟିତ୍ୱ ନେଉନଥିବାରୁ ଏହିଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ଅକ୍ଷୟ।
ମହାନ୍ତି କହୁଛି ଢେଙ୍କାରୁ। ମୋ ଛୁଆ ବିଶ୍ୱଜିତ ମହାନ୍ତି, ମୋ ପୁଅ ଅଙ୍ଗନବାଡ଼ି ଯାଏ। କିନ୍ତୁ ସେଦିନ ସବୁଦିନ 11:30ରେ ବନ୍ଦ କରନ୍ତି, କିନ୍ତୁ ସେଦିନ 11:15ର ବନ୍ଦ କରିଛନ୍ତି। କିନ୍ତୁ ଛୁଆ ପଡ଼ିକି ଦୋଳିରେ ତା ପଛ ମୁଣ୍ଡ ଆଗ ମାଡ଼ ହେଇଥିଲା। ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରିବାରୁ ସେମାନେ ବନ୍ଦ ନେଇକି ମୋତେ ଛୁଆ କହିଲେ ପ୍ରାଇମେରୀ ଚିକିତ୍ସା ଟିକେ ଦେଇଦେଇକି କ'ଣ ଗୋଟେ ମଲମ ଦେଇଦେଇକି ପଠାଇଦେଲେ। କିନ୍ତୁ ତାପରେ ମୁଁ କହିଲି ନା, ମୁଣ୍ଡ ସ୍କାନିଂ କରାଯିବ। ସେ କହିଲେ ହଉ ତାହେଲେ ମେଡ଼ିସିନ ଆଗେଟା ସରୁ, ତାପରେ ଦେଖାଯିବ। ସୁପରଭାଇଜର ବି ସେୟା କହିଲେ। କିନ୍ତୁ ତାପରେ ମେଡ଼ିସିନ ସରିଲା ପରେ ତାଙ୍କ ପାଖକୁ ଗଲା ପରେ ସେମାନେ କହୁଛନ୍ତି ଆମେ କୌଣସି ରିସ୍କ ନେଉନାହାନ୍ତି। ତାହେଲେ ଆମେ କେଉଁ ଭରସାରେ ଛାଡ଼ିମୁ ଅଙ୍ଗନବାଡ଼ି?
ବର୍ତ୍ତମାନ ଆପଣ ଆସିଥିଲେ ବ୍ଲକକୁ, ବିଡ଼ିଓଙ୍କୁ ଦେଖା କଲେ?
ହଁ, ବିଡ଼ିଓଙ୍କୁ ଦେଖା କଲେ। ବିଡ଼ିଓଙ୍କୁ ବି ଆପ୍ଲିକେସନ୍ ଦେଇଛି, ମେଡ଼ିସିନ ବି ତା ଯେଉଁ ଆପ୍ଲିକେସନ୍ ସେଇଟା ସବୁ ଦେଇଛି। ବିଡ଼ିଓ କହିଲେ ହଉ, ତାର ଇନକ୍ୱାରି ହେବ।
କେତେ ଦିନ ହେଇଗଲାଣି ଏପର୍ଯ୍ୟନ୍ତ?
ଆମର 11 ତାରିଖ ଦିନ ଏଟା ଘଟଣାଟା।
ଯାହା ଖାଲି ତାର ଫାଷ୍ଟ ମେଡିକାଲ ନେଇକି ଆପଣ ଆଉ କିଛି ଦେଖା ଆସୁନି?
ହଁ। ଆଉ କିଛି ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ପ୍ରକୃତରେ ଇନକ୍ୱାରି ହଉ ଏବଂ ପୁରା ଯେମିତି ସ୍କୁଲର ଅଙ୍ଗନବାଡ଼ି ଛୁଆଙ୍କୁ ଆମେ ଯେଉଁ ଭରସାରେ ଛାଡ଼ୁଛୁ, ଛୋଟ ଛୋଟ ଛୁଆମାନଙ୍କୁ, ତାଙ୍କର ପ୍ରପରଲି କେୟାର ନିଆଯାଉ। ସେଠି ଛୁଆକୁ ପାଠ ପଢ଼ା ଯାଉନାହିଁ କି ନାଚ ଗୀତ ହସ କିଛି ନାହିଁ, ଖାଲି ଅଣ୍ଡା ଧରେଇ ଦେଉଛନ୍ତି ଛୁଆ ସବୁ ଆଦିବାସୀ ଶ୍ରେଣୀୟ ଛୁଆ ସେଠି କେହି କହିତେ ନାହିଁ, ବୋଲତେ ନାହିଁ, କିଛି ନାହିଁ। ପୁରା ମନ ଇଚ୍ଛା ଡ୍ୟୁଟି, ଆସିନେ ଆସୁଛନ୍ତି, ନାହିଁ ନାହିଁ, କେହି କିଛି କହିବାର ନାହିଁ। ଏଠି ପୁରା 6G mobile ଟିପିକି ପୁରା ସବୁବେଳେ ତାଙ୍କର ଫେସବୁକ୍ ଚାଟ୍ ଇଏ ଫିଏ କରିଦେଉଛନ୍ତି। ଛୁଆ ତାର ପଡ଼ିକି ଗୋଡ଼ ହାତ ଖଣ୍ଡିଆ, ଇଏ ସିଏ, ମୁଣ୍ଡ ମାଡ଼, ଦୁନିଆ ପ୍ରୋବ୍ଲେମ୍। କେଉଁଠି ଛୁଆ ମାଡ଼ ଲାଗିଲେ ଏଇସବୁ ପ୍ରୋବ୍ଲେମ୍ ହେଉଛି।
ବିଶ୍ୱଜିତକୁ ନେଇ ବନ୍ତର ଏକ ଘରୋଇ କ୍ଲିନିକରେ ଚିକିତ୍ସା କରାଯାଇଥିଲେ ମଧ୍ୟ ତାହାର ମୁଣ୍ଡରେ ଅଧିକ ଆଘାତ ଲାଗିଥିବାରୁ ସେ ସୁସ୍ଥ ହୋଇପାରିନାହାନ୍ତି। ବିଶ୍ୱଜିତର ଚିକିତ୍ସା ପାଇଁ ଭଲ ହସ୍ପିଟାଲକୁ ଯିବାକୁ ପଡୁଥିବା ବେଳେ ଅଙ୍ଗନୱାଡି ଦିଦିଙ୍କ ଦେଖା ନଥିବା ଅଭିଯୋଗ କରିଛନ୍ତି ଅକ୍ଷୟ। ଏହାର ତଦନ୍ତ କରାଯାଇ ଅଙ୍ଗନୱାଡି ଦିଦିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ବିଶ୍ୱଜିତଙ୍କୁ ସୁସ୍ଥ କରିବା ପାଇଁ ତାଙ୍କ ବାପା ଅକ୍ଷୟ ବିଡିଓ ବିନୀତା ବିଜୟନୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଆମ ଝିଅ କଥା ମୁଁ କହୁଛି ଶୁଣ। ଆଉ ସେଦିନ ବର୍ଷା ହେଉଥାଏ, ଆମ ଝିଅ ଦେହ ଭଲ ଥିଲାନି, ଆସିଥିଲା ଅଙ୍ଗନବାଡ଼ି। ସେଠୁ କହିଲା ମୋତେ ଭାତ ଦୁଇଟା ଦିଅ, ମୁଁ ଖାଇଦେଇକି ପଳେଇମି। ସେଠୁ ସିଏ କହିଲା ନା, ତୁ ଟିଫିନରେ ଭାତ ନେଇଯା, ଆଉ ଏଠି ତୁମେ ବସିକି ଖାଇପାରିବନି, ଏହା କହିଲା। ସେଇଠୁ ଆମ ଝିଅ କ'ଣ କଲା ନା, ଭାତ ଦୁଇଟା ତାକୁ ଟିଫିନରେ ଦେଲେ। ସିଏ ଯିଏ ରୋଷେଇ କରୁଛି ସିଏ କହିଲା ଯେ, କହିଲା ହେଉଛି ତୁମେ କାହିଁକି ସମସ୍ତେ ଭାତ ନେଇକି ପଳଉଛ, ଆଉ ତୁମକୁ 10ଟା ବେଳୁ ମୁଁ ଛୁଟି କରିଦେଇକି ପଳେଇମି, ଆଉ ତୁମେ ବଡ଼ ଜାଗା ଆଣିବନି, ଛୋଟିଆ ଛୋଟିଆ ଜାଗା ଆଣିବ। ଯଦି ଆଣିବ ତାହେଲେ ତୁମେ ହେଉଛି ଘରେ କାହିଁକି ଯାଇକି କହୁଛ, ଯେଉଁ ଅଳ୍ପ ନିଅ ବହୁତ ନିଅ, ଘରେ ଯାଇକି କହୁଛ, ତୁ ଆଉ ବଡ଼ ଜାଗା ଆଣିବୁନି। ସେଠୁ ମୁଁ କହିନି, କ'ଣ ହେଲା, ମୁଁ କ'ଣ ହେଲା ଏଠି ଯେମିତି କହିନି, ମୋ ସାଙ୍ଗରେ ସେ ଝଗଡ଼ା କଲେ। ସେଇଠୁ ମୋତେ କହିଲା ତୁମ ଛୁଆଙ୍କୁ ଆଉ ଛାଡ଼ିବନି। ଆମ ଛୁଆଙ୍କୁ ଛାଡ଼ୁଥିଲୁନି, ଆମ ଛୁଆଙ୍କୁ ଛାଡ଼ୁଥିଲୁନି। ଏଇ ଅଗଷ୍ଟ 15 ଦିନ ଯାଇକି କେତେ କଥା କହିବାର ସେ ମିନିତା ବର ଆଉ ଆମର ଛାଡ଼ିନୁ ଝିଅକୁ। ସେଇ ନଉଥିଲୁ, ଝିଅ ଆସୁଛି, ଖାଦ୍ୟ ବି ନେଉନି। ଆଜି ହେଉଛି ତାକୁ କହିଲା ତୁ ଯା ଟିଫିନ୍ ଆଣିବୁ, ଖାଦ୍ୟ ନେଇକି ଯିବୁ। ସେଇଥିପାଇଁ ଆମ ଝିଅ ଆଜି ଟିଫିନ୍ ଆଣିଥିଲା।
ଆମେ ସେଦିନ ଛୁଟି କଥା କରିସାରିଥିଲୁ। ଆମେ ଜାଣିନଥିଲୁ ଯେ ଛୁଆ ପଡ଼ିଛି କି କ'ଣ ହେଇଛି। ଆମେ ସେ ବିଷୟରେ କିଛି ଜାଣିନୁ ଟୋଟାଲି। ଆମେ ଘରକୁ ଫେରିଲା ବାଟ ସୁପରଭାଇଜର ଦିଦି ଆମକୁ ଫୋନ୍ କରି କହିଲେ ଯେ, ତାଙ୍କୁ ଫୋନ୍ କଲେ ଯେ ଏମିତି ପଡ଼ିଛନ୍ତି ବୋଲି। ସେଠୁ ଇଏ ଯାଇ ପହଞ୍ଚିଲେ। ସେଠୁ ସେ ଡାକ୍ତର ପାଖକୁ ନେଇଛନ୍ତି ଭଦ୍ରକର ଡାକ୍ତର ଧନଞ୍ଜୟ ପଣ୍ଡାଙ୍କ ପାଖରେ। ଔଷଧପତ୍ର ଖାଉଛନ୍ତି। ଡାକ୍ତର କହିଲେ କିଛି ନାହିଁ, ଛାଡ଼ିଯିବ ବୋଲି। ତାପରେ ସେ 15 ତାରିଖ ଫୋନ୍ କରି କହିଲେ।
କେବେ, କେତେ ତାରିଖ ଘଟିଥିଲା ଏ ଘଟଣା?
11 ତାରିଖ ସୋମବାର।
ଆଜ୍ଞା, ତାପରେ ଆପଣ ସେ ଛୁଆଙ୍କୁ ଭେଟିଛନ୍ତି କି କେବେ ତାଙ୍କ ଘରକୁ ଯାଇକି?
ନା, ଆଉ କେବେ ଭେଟିନୁ। ସେ ଡାକ୍ତର
ଭଲ ହେଲା କି ନାହିଁ ବୁଝୁଛନ୍ତି କେଉଁ ନାହିଁ?
ନା, କିଛି ବୁଝିନୁ।
କେଉଁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।